ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନର ୪୦ ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ୪୧ ନମ୍ବର ଶ୍ଳୋକ ଠାରୁ ପାଠ ଆରମ୍ଭ କରିବା। ତେବେ ୪୦ ନମ୍ବର ଶ୍ଳୋକରେ ଅର୍ଜୁନ କହୁଥିଲେ, ନମଂ ପୁରସ୍ତାଦଥ ପୃଷ୍ଠସ୍ତସ୍ଥେ ନମସ୍ତୁତେ ସର୍ବତ ଏବ ସର୍ବ ଅନନ୍ତ ବୀର୍ଯ୍ୟାମିତ ବିକ୍ରମଂ ସ୍ତ୍ୱଂ ସର୍ବଂ ସମାପ୍ନୋଷି ତତୋଷି ସର୍ବଃ। ହେ ହରି, ମୁଁ ତ ପୃଷ୍ଠ ଓ ଅଗ୍ରଭାଗର ସମସ୍ତ ଦିଗରେ ତୋର ଅସୀମ ଶକ୍ତି, ଅନନ୍ତ ବଳ, ସର୍ବଜଗତପୂର୍ଣ୍ଣ ସ୍ୱରୂପକୁ ଦେଖି ତୋତେ ନମସ୍କାର କରୁଅଛି। ୪୦ ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ଆମେ ପାଠ କରିଥିଲେ ଭକ୍ତବନ୍ଧୁ। ଆଜି ଆମେ ୪୧ ନମ୍ବର ଶ୍ଳୋକ ଠାରୁ ପାଠ ଆରମ୍ଭ କରିବା। ପାଠ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ମୋର ପ୍ରାଣର ଭକ୍ତ ବନ୍ଧୁମାନେ ସମସ୍ତେ ଏକ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଭକ୍ତିପୂତ ପ୍ରଣାମ ଅର୍ଘ୍ୟ ଅର୍ପଣ କରି ଆଜି ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନ ୪୧ ନମ୍ବର ଶ୍ଳୋକ। ୪୧ ନମ୍ବର ଶ୍ଳୋକରେ ଆଜି କେଉଁ କଥା ଭଗବାନ ବାସୁଦେବ କହୁଛନ୍ତି ନା, ଅର୍ଜୁନ ଭଗବାନଙ୍କ ବିଶ୍ୱରୂପରେ ମୁଗ୍ଧ ହୋଇ ଭଗବାନଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ଆସନ୍ତୁ ପାଠ କରିବା, ତାପରେ ଜାଣିବା। ସଖେତି ମତ୍ୱା ପ୍ରସଭଂ ଯଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନଂ ତବେଦଂ ମୟା ପ୍ରମାଦାତ ପ୍ରଣୟନ ବାପି। ୪୨ ନମ୍ବର ଶ୍ଳୋକରେ ଯଚାବହାସାର୍ଥମସକୃତୋଷି ବିହାର ଶଯ୍ୟା ଶୟନ ଭୋଜନେଷୁ ଏକୋଥବାପ୍ୟତ୍ୟୁତ ତତ ସମକ୍ଷଂ ତତକ୍ଷାମୟେ ତ୍ୱମହମ ପ୍ରମୟଂ। ୪୧ ନମ୍ବର ଶ୍ଳୋକ, ୪୨ ନମ୍ବର ଶ୍ଳୋକ ପାଠ କଲେ। ୪୧ ନମ୍ବର ଶ୍ଳୋକରେ ଅର୍ଜୁନ କହୁଛନ୍ତି, ବିଶ୍ୱରୂପ ଭିତରେ ଯେତେବେଳେ ସମସ୍ତ ସର୍ବକାରଣ ତତ୍ତ୍ୱକୁ ପାଇଗଲେ ଆଜି ଅର୍ଜୁନ ଦେଖିଲେ ତା ବିନା ଏ ବିଶ୍ୱ ସଂସାରରେ ଆଉ କେହି ନାହିଁ, କେହି ନାହିଁ, କେହି ନାହିଁ। ସେ ସବୁଠି ପୂରିଛି। ସେ ଜଳରେ ଅଛି, ସେ ସ୍ଥଳରେ ଅଛି, ସେ ବନରେ ଅଛି, ସେ ଗିରିରେ ଅଛି, ସେ ଲତାରେ ଅଛି, ସେ ମଣିଷ ଦେହରେ, ପଶୁ ପକ୍ଷୀ ପତଙ୍ଗ ବୃକ୍ଷ ସବୁଠାରେ ସେ ହିଁ ଅଛି। ସେ ସର୍ବକାରଣର କାରଣ। ତେଣୁ ମହାପ୍ରଭୁଙ୍କ ଏଇ ବିଶ୍ୱରୂପ ଭିତରେ ଅର୍ଜୁନ ସବୁ ଖୋଜି ପାଇଗଲେ। ଶେଷରେ କହିଲେ, ପ୍ରଭୁ ତୁ ହେଉଛୁ ସର୍ବକାରଣର କାରଣ, ତୁମେ ହେଉଛ ସର୍ବକାରଣ ତତ୍ତ୍ୱ। ଏ ବିଶ୍ୱ ସଂସାରରେ ଆଉ କେହି ନାହାନ୍ତି ପ୍ରଭୁ। ହେ ବାସୁଦେବ, ଆପଣ ହେଉଛନ୍ତି ସର୍ବକାରଣ ତତ୍ତ୍ୱ। ତେଣୁ ଆପଣଙ୍କ ଯାହା ହେଇଛି ତାହା ସବୁ ଆପଣଙ୍କ ଇଚ୍ଛାରେ ହେଇଛି, ଯାହା ହବ ତାହା ହିଁ ସବୁ ଆପଣଙ୍କ ଇଚ୍ଛାରେ ହବ। ଯାହା ହେବାକୁ ଅଛି ତାହା ମଧ୍ୟ ଆପଣଙ୍କ ଇଚ୍ଛାରେ ହବ। ଆପଣଙ୍କ ବିନା ଅନୁମତିରେ ଗୋଟାଏ ଗଛର ଗୋଟାଏ ପତ୍ର ବି ହଲେ ନା। ତେଣୁ ହେ ପ୍ରଭୁ ବାସୁଦେବ, ଆପଣ ତ ହେଉଛନ୍ତି ସର୍ବକାରଣ ତତ୍ତ୍ୱ। ମୁଁ ଆଜି ଜାଣିଗଲି ପ୍ରଭୁ, ମୁଁ ଆଜି ଜାଣିଗଲି ଆପଣ ହେଉଛନ୍ତି ସର୍ବକାରଣର କାରଣ, ବା ଆପଣ ହେଉଛନ୍ତି ସୃଷ୍ଟି, ଆପଣ ହେଉଛନ୍ତି ସ୍ରଷ୍ଟା।
ଆପଣ ହେଉଛନ୍ତି ବିଲୟ, ଆପଣ ସୃଷ୍ଟି କରୁଛନ୍ତି, ବ୍ରହ୍ମା ହେଇ ଆପଣ ସୃଷ୍ଟି କରୁଛନ୍ତି, ବିଷ୍ଣୁ ହେଇ ଆପଣ ପାଳନ କରୁଛନ୍ତି, ପୁଣି ମହେଶ୍ୱର ହେଇ ଆପଣ ସଂହାର କରିଦେଉଛନ୍ତି। ତେଣୁ ଆପଣ ହେଉଛନ୍ତି ସର୍ବନିୟନ୍ତା, ଆପଣ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆଉ ଦ୍ୱିତୀୟ କେହି ନାହିଁ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଆପଣ ହେଉଛନ୍ତି ପରମ ବ୍ରହ୍ମ। ଏ ଜୀବ ଜଗତରେ ଆପଣଙ୍କ ଠାରୁ ସୂକ୍ଷ୍ମ ଆତ୍ମାଟି ଆସି ଏ ଜୀବ ଘଟରେ ପ୍ରବେଶ କରିଛି। ତେଣୁ ଆପଣ ହେଉଛନ୍ତି ପରମ ବ୍ରହ୍ମ, ଆମେ ହେଉଛୁ ଆପଣଙ୍କ ଠାରୁ ଗୋଟିଏ ଗୋଟିଏ ସୂକ୍ଷ୍ମ ଆତ୍ମା, ଯେ କି ଏ ଜଡ଼ ଶରୀର ଭିତରେ ପଶି ଏ ଜଡ଼ ଶରୀରକୁ ଚଳଚଞ୍ଚଳ କରିଛି, ଏ ରଥକୁ ଧାବମାନ କରିଛି, ଏ ରଥକୁ ଗତିମାନ କରିଛି, ଚଳଚଞ୍ଚଳ କରିଛି, କାର୍ଯ୍ୟକ୍ଷମ କରିଛି, ସର୍ବଶକ୍ତିମାନ କରିଛି। ତେଣୁ ହେ ପ୍ରଭୁ, ଆଜି ଅର୍ଜୁନ ଦେଖିଦେଲେ ଯେତେବେଳେ ବିଶ୍ୱରୂପ ଭିତରେ ଭଗବାନଙ୍କ ଛଡ଼ା ଆଉ କେହି ନାହାନ୍ତି, ଦ୍ୱିତୀୟ ଲୋକ, ଆଉ ଦ୍ୱିତୀୟ ଲୋକ କେହି ନାହାନ୍ତି। ଭଗବାନ ହେଉଛନ୍ତି ସର୍ବଦର୍ଶୀ, ସର୍ବ ଅନ୍ତର୍ଯାମୀ, ସର୍ବତ୍ର ବିଦ୍ୟମାନ। ସେ ବ୍ୟକ୍ତ, ସେ ଅବ୍ୟକ୍ତ, ସେ ସତ, ସେ ଅସତ। ତେଣୁ ତାଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ସବୁ ଯେତେବେଳେ ବୁଝିପାରିଲେ ଅର୍ଜୁନ, ଆଜି ସେଇ ବିଶ୍ୱରୂପକୁ ଦେଖୁଛନ୍ତି, ଆଡ଼େ ହାତକୁ ଯୋଡ଼ି ଦେଉଛନ୍ତି ଭକ୍ତିପୂତ ଚିତ୍ତରେ, ଆଖିରୁ ଝର ଧାର ଧାର ହେଇକିରି ଭକ୍ତିର ଲୁହ ଝରି ଯାଉଛି, ଭୟରେ ହୃଦୟ ବି କମ୍ପି ଉଠୁଛି। ନତମସ୍ତକ ହୋଇ ଭଗବାନଙ୍କ ଉଦ୍ଦେଶ୍ୟରେ ବାରମ୍ବାର ପ୍ରଣାମ କରି ଚାଲିଛନ୍ତି, ହେ ବାସୁଦେବ, ହେ ବାସୁଦେବ, ମୁଁ ଆପଣଙ୍କର ମହିମା ନ ଜାଣି ଆପଣଙ୍କୁ କେତେ କ'ଣ କହିଛି, ଆପଣଙ୍କୁ ସାଧାରଣ ସଖା ବୋଲି ଭାବି ମୁଁ କେତେ କ'ଣ କହିଦେଇଛି ପ୍ରଭୁ। ସେଇ କଥା ଏବେ ପାଠ କରିବା। 40 ନମ୍ବର ଶ୍ଳୋକରେ କହିଲେ, 41 ନମ୍ବର ଶ୍ଳୋକରେ କହିଲେ, ସଖେତି ମତ୍ୱା ପ୍ରସଭଂ ଯଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନଂ ତବେଦଂ ମୟା ପ୍ରମାଦାତ ପ୍ରଣୟନ ବାପି। 42 ନମ୍ବର ଶ୍ଳୋକରେ ଯଚାବହା ସାର୍ଥମ ସକୃତୋଷି ବିହାର ଶଯ୍ୟାସନ ଭୋଜନେଷୁ ଏକୋଥ ବାପ୍ୟତୁତ ତତ ସମକ୍ଷଂ ତତକ୍ଷାମୟେ ତ୍ୱାମହମ ପ୍ରମୟଂ। ହେ ହରି, ହେ ବାସୁଦେବ, ମୁଁ ତୋର ମହିମା ନ ଜାଣି ତୋତେ ସଖା ଓ ବନ୍ଧୁ ଭାବରେ ଶୟନ, ଭୋଜନ, ଖେଳ ପରିହାସରେ କେତେ କଟୁ କଥା କହୁଛି, ମୋତେ କ୍ଷମା ଦେବ ପ୍ରଭୁ। ମୁଁ ଆପଣଙ୍କୁ ଗୋଟିଏ ସାଧାରଣ ମଣିଷ ବୋଲି ଜ୍ଞାନ କରି ଆପଣଙ୍କ ଏଇ ମହାମହିମା ନ ଜାଣି ମୁଁ କେତେ କଥା କ'ଣ କହିଛି ଆପଣଙ୍କୁ, ଥଟ୍ଟା ପରିହାସରେ କେତେ କଥା କହିଛି, ଶୋଇବା ବେଳେ କେତେ କଥା କହିଛି, ଖାଇବା ବେଳେ କେତେ କଥା କହିଛି, ଖେଳ ଖେଳିବା ବେଳେ କେତେ କଥା କହିଛି, ପରିହାସରେ କେତେ କଥା ମୁଁ ଆପଣଙ୍କୁ କହିଛି। ସାଧାରଣ ଲୋକଟିଏ ଭାବି, ସଖା ବୋଲି ଭାବି ମୋତେ ଆପଣ କ'ଣ କରିବେ ପ୍ରଭୁ, ମୋତେ ଆପଣ କ୍ଷମା କରିଦେବେ। ଆପଣଙ୍କୁ ମୁଁ ଓହ୍ଲେଇ ଆଣିଥିଲି ଅତି ମାନବୀୟ ସ୍ତରକୁ ପ୍ରଭୁ। ହେ ବାସୁଦେବ, ଆପଣ ହେଉଛନ୍ତି ସ୍ରଷ୍ଟା, ସୃଷ୍ଟି ପୁଣି ଲୟର ମୂଳ କାରଣ। ତେଣୁ ଏହା ମୁଁ ନ ଜାଣି, ଏ ଅଧମ ଏହା ନ ଜାଣି ଆପଣଙ୍କୁ ଗୋଟିଏ ସାଧାରଣ ମଣିଷ ବୋଲି ଭାବି, ଆପଣଙ୍କର ମହିମାକୁ ନ ଜାଣି ବନ୍ଧୁ ଭାବରେ ବା ସଖା ଭାବରେ ଶୟନ ବା ଶୋଇବା ସମୟରେ, ଭୋଜନ ଖାଇବା ସମୟରେ, ଖେଳ ଖେଳିବା ସମୟରେ, ପରିହାସରେ ଯେତେ କଟୁ କଥା କହୁଛି, ମୋତେ କ୍ଷମା ଦେବ ପ୍ରଭୁ, ମୋତେ କ୍ଷମା କରିଦେବ, ମୋତେ କ୍ଷମା କରିଦେବ ବୋଲି ଅର୍ଜୁନ ଆଜି ଯୋଡ଼ ହସ୍ତରେ ଭଗବାନ ବାସୁଦେବଙ୍କର ବିଶ୍ୱରୂପ ଭିତରେ ସର୍ବକାରଣ ତତ୍ତ୍ୱକୁ ପାଇଯାଇ ଆଜି ଭଗବାନଙ୍କୁ ଯେଉଁ ଯେଉଁ ନିତ୍ୟ ଦୈନନ୍ଦିନ ଜୀବନରେ ଯାହା ସବୁ ଭୁଲ କରିଛନ୍ତି, ସେ ଭୁଲ ପାଇଁ କ୍ଷମା ମାଗୁଛନ୍ତି ଆଜି ବାସୁଦେବଙ୍କ ପାଖରେ। ଏ ମୁଁ ତୁମ୍ଭ ମହିମା ନ ଜାଣି, ସଖା ସ୍ୱରୂପ ତୋତେ ମଣି। ହେ କୃଷ୍ଣ ସଖା ଯଦୁପତି, ଏପରି ଯେତେ କଉକତି। ଏ ଭ୍ରମ ବଶରେ ବନ୍ଧୁ ପଣେ କହିଛି ଯା ସବୁ ବଚନେ। ଶୟନେ ଭୋଜନେ ବିହାରେ ଖେଳ ଆଦି ପରିହାସରେ ଯେ କଟୁ ଭାଷା ଅଛି କହି, ତେଣୁ ମୁଁ କ୍ଷମା ମାଗୁଛଇ। ହେ ପ୍ରଭୁ, ହେ ବାସୁଦେବ, ହେ ସ୍ରଷ୍ଟା, ସୃଷ୍ଟି ଲୟର ମୂଳ କାରଣ, ହେ ପରମାତ୍ମା, ହେ ପରମ ବ୍ରହ୍ମ, ନିରାକାର ପୁଣି ସାକାର, ପୁଣି ବ୍ୟକ୍ତ ପୁଣି ଅବ୍ୟକ୍ତ, ତୁଇ ସକଳ କାରଣ ତତ୍ତ୍ୱ। ହେ ପ୍ରଭୁ, ଏହା ମୁଁ ନ ଜାଣି ମୁଁ ଆପଣଙ୍କୁ ଅତି ମାନବୀୟ ସ୍ତରକୁ ଓହ୍ଲାଇ ଆଣିଥିଲି। ଆପଣଙ୍କୁ ସାଧାରଣ ସଖା ବୋଲି ଭାବୁଥିଲି, ସାଧାରଣ ବନ୍ଧୁଟିଏ ବୋଲି ଭାବୁଥିଲି। ସାଧାରଣ ବନ୍ଧୁଟିଏ ଭାବି, ସାଧାରଣ ସଖାଟିଏ ଭାବି ଆପଣଙ୍କର ମହିମାକୁ ମୁଁ ନ ଜାଣି ଏ ମୂର୍ଖ, ଏ ଅଧମ, ଏ ପାପୀ ବଡ଼ ମୂର୍ଖତା କରିଛି ପ୍ରଭୁ। ନିତ୍ୟ ଦୈନନ୍ଦିନ ଜୀବନ ଭିତରେ ଖେଳ ଖେଳିବା ବେଳେ, ଭୋଜନ ଖାଇବା ବେଳେ, ଶୟନ ସମୟରେ କେତେ କଟୁକଥା ପରିହାସ କରି ମୁଁ ଆପଣଙ୍କୁ କହିଛି ପ୍ରଭୁ। ଆପଣ ମୋତେ କ୍ଷମା କରିଦେବେ ପ୍ରଭୁ, ଆପଣ ମୋତେ କ୍ଷମା କରିଦେବେ। ଅର୍ଜୁନ ଆଜି କ୍ଷମା ମାଗୁଛନ୍ତି ଭଗବାନ ବାସୁଦେବଙ୍କୁ। ମୁଁ ତୁମ୍ଭ ମହିମା ନ ଜାଣି, ସଖା ସ୍ୱରୂପ ତୋତେ ମଣି। ହେ କୃଷ୍ଣ ସଖା ଯଦୁପତି, ଏପରି ଯେତେ କଉକତି। ଏ ଭ୍ରମବଶରେ ବନ୍ଧୁପଣେ କହିଛି ଯା ସବୁ ବଚନେ। ଶୟନେ ଭୋଜନେ ବିହାରେ ଖେଳ ଆଦି ପରିହାସରେ ଯେ କଟୁ ଭାଷା ଅଛି କହି, ତେଣୁ ମୁଁ କ୍ଷମା ମାଗୁଛଇ। ଆଜି ସମସ୍ତ ଜିନିଷକୁ ଅର୍ଜୁନ ନିଜ ଜ୍ଞାତ ସାରରେ, ଦିବ୍ୟ ଚକ୍ଷୁ ବେଳରେ ଭଗବାନଙ୍କର ବିଶ୍ୱରୂପକୁ ଦର୍ଶନ କରି ଆଜି ନିଜର ସମସ୍ତ ଭୁଲକୁ ବୁଝିପାରିଛନ୍ତି ଏବଂ ନିଜେ ଦୈନନ୍ଦିନ ଜୀବନ ଭିତରେ ପ୍ରଭୁ ବାସୁଦେବଙ୍କର ମହିମାକୁ ନ ଜାଣି ଯାହା ଶୟନ କ୍ଷେତ୍ରରେ, ଭୋଜନ କ୍ଷେତ୍ରରେ, ଖେଳ କ୍ଷେତ୍ରରେ, ପରିହାସ କ୍ଷେତ୍ରରେ ସାଧାରଣ ବନ୍ଧୁ ବା ସଖା ଭାବି କେତେ କଟୁ କଥା କହିଛନ୍ତି, ଏଥିପାଇଁ ଭଗବାନ ବାସୁଦେବଙ୍କ ପାଖରେ ଆଜି ଅର୍ଜୁନ ହସ୍ତକୁ ଯୋଡ଼ି ଦେଇ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି। ହେ ବାସୁଦେବ, ମୋର ଦୋଷାଦୋଷ ଯାହା ଅଛି ମୋର କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ତେଣୁ ଆସନ୍ତୁ ଭକ୍ତବନ୍ଧୁ, ଆମେ ମଧ୍ୟ ହସ୍ତକୁ ଯୋଡ଼ି ଦେଇ ଭକ୍ତିପୂତ ଚିତ୍ତରେ ଭଗବାନ ବିଶ୍ୱରୂପୀ ବାସୁଦେବଙ୍କ ପାଖରେ, ସର୍ବକାରଣ ତତ୍ତ୍ୱଙ୍କ ପାଖରେ, ଲୟ ସ୍ଥିତି ସୃଷ୍ଟି ମୂଳ, ସୃଷ୍ଟିର ମୂଳ କାରଣ ସର୍ବକାରଣ ତତ୍ତ୍ୱ ସେଇ ପରମାତ୍ମାଙ୍କ ପାଖରେ, ସେଇ ପରମ ବ୍ରହ୍ମଙ୍କ ପାଖରେ, ସେଇ ନିରାକାର ଜ୍ୟୋତି ସ୍ୱରୂପଙ୍କ ପାଖରେ ହସ୍ତକୁ ଯୋଡ଼ି ଦେଇ ଭକ୍ତିପୂତ ଚିତ୍ତରେ ଆଜି ସମସ୍ତ ଭୁଲକୁ ଭୁଲ ସୁଧାରି ଦେବା ପାଇଁ ଏବଂ ଯାହା ଯାହା ଭୁଲ ଜୀବନରେ ଘଟୁଛି ସମସ୍ତ ଭୁଲକୁ ପ୍ରଭୁ କ୍ଷମା କରିଦେବା ପାଇଁ ଆଜି କ୍ଷମା ପ୍ରାର୍ଥନା କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନ୍ଦେ କବାର ହରି ହରି ବୋଲ।